ସାଙ୍ଗମାନେ, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯେଉଁ ଫଟୋସପ୍ରେ ଅଟୋମେଟିକ୍ ପାସପୋର୍ଟ ସାଇଜ୍ କେମିତି ଆମେ ଫଟୋଟା କ୍ରିଏଟ୍ କରିବା ସେ ବିଷୟରେ ଯେଉଁ କହିଥିଲି, ସେଥିରେ କେତେଟା ପଏଣ୍ଟ ମୁଁ ଛାଡ଼ି ଦେଇଥିଲି। ତାପରେ ମୋର ଜଣେ ସବସ୍କ୍ରାଇବର କହିଲେ କି ଆପଣ ଯେଉଁ କହିଥିଲେ କି ଯେଉଁ ସେଟିଂଟା କଲେ, ସେଟା ହେଉଛି କେବଳ 4 ଇଞ୍ଚରେ 6 ଇଞ୍ଚ, ମାନେ ପୋଷ୍ଟକାର୍ଡ଼ ସାଇଜ୍ର ମାନେ ସେଟିଂ କଲେ। କିନ୍ତୁ ଆମେ ଯଦି ଚାହିଁବା ଗୋଟେ A4 ସାଇଜ୍ରେ କେମିତି କ'ଣ ହେବ, A4 ସାଇଜ୍ରେ ଏହାର ସେଟିଂଟା କେମିତି କ'ଣ ହେବ, ମାନେ ପୁରା ଫୁଲ୍ A4 ସାଇଜ୍ରେ ଯଦି ସବୁ ଯାକ ଗୋଟେ କଷ୍ଟମର ଆସିଲା ଯେ ମୋର A4 ସାଇଜ୍ର ଗୋଟେ ସବୁ ଯାକ ମୋର ପାସପୋର୍ଟ ସାଇଜ୍ ବସିବ, ସେଥିପାଇଁ ଆମେ କେମିତି କ'ଣ ସେଟିଂ କରିବା ସେ ବିଷୟରେ କହିଦେବି। କିନ୍ତୁ ପ୍ରିଭିୟସ୍ ଭିଡ଼ିଓରେ ଯେଉଁଟା ମୁଁ ସେଟିଂ କରି ସେଇଟା ମୁଁ ଆଉ ଥରେ ରିପିଟ୍ କରୁଛି। ଫଟୋଟାକୁ ଆମେ ଯେହେତୁ ମୁଁ ରିପିଟ୍ କରୁଛି ଏଇଥିପାଇଁ ଯେ ଯେଉଁମାନେ ପର୍ଟିକୁଲାର ଷ୍ଟୁଡ଼ିଓ କରୁଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟା ମୁଁ କରୁଛି। ସେମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଏଇଟା ଦେଖନ୍ତୁ। ଯେଉଁମାନେ ସେ ପୂର୍ବ ଭିଡ଼ିଓ ଦେଖିଛନ୍ତି, ସେଇଟା ଦେଖିଛନ୍ତି, ଠିକ୍ ଅଛି। ଆଜିର ବି ଭିଡ଼ିଓ ବି ଦେଖନ୍ତୁ। ଏଥିରେ ଆହୁରି ବହୁତ ଗୁଡ଼ିଏ ଟେକ୍ନିକ୍ ମୁଁ ଦେବି, ଆପଣଙ୍କୁ ଜଣେଇବି, ଶିଖେଇବି। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେଉଁ ମୁହଁରେ ଯେଉଁ ସ୍ପଟ୍ ଗୁଡ଼ାକ ଅଛି। କିଛି କଷ୍ଟମର ଆପଣଙ୍କ ପାଖକୁ ଆସିବେ ଯେ ସେମାନେ କହିବେ କି ତାଙ୍କର ନିଜ ମୋବାଇଲରେ ଫଟୋ ଉଠେଇଥିବେ କିମ୍ବା ଆଇଦର ତାଙ୍କର ଯଦି ପୁରୁଣା ଫଟୋ ଥିବ, ସେ ଫଟୋଟାକୁ ସେମାନେ କହିବେ କି ଏଇଟା ସ୍କାନ୍ କରିକିରି ଆମର ଗୋଟେ ବାହାର କରନ୍ତୁ। ତେଣୁ ତାକୁ ଆପଣ ସ୍କାନ୍ କରିକିରି, ସ୍କାନ୍ କଲା ପରେ ତାକୁ ଟିକେ ରିଟଚ୍ କରିବେ, ମାନେ ଆଉ ଟିକେ ଏଡ଼ିଟିଂ କରିକିରି ମୁହଁଟାକୁ ସଫା କରିବେ, କିମ୍ବା କେଉଁଠି କ'ଣ ଦାଗ ଫାଗ ଟିକେ ରହିଯାଇଥିବ, ତାକୁ ବି ସଫା କରିବା ପାଇଁ ପଡ଼ିବ। ତେଣୁ ସେଇଟା ତ ଆପଣଙ୍କୁ ନିହାତି କରିବା ପାଇଁ ପଡ଼ିବ। ତେଣୁ ମୁଁ ଆଜିର ଇଏ ଭିଡ଼ିଓରେ ଗୋଟେ ମୁଁ ନିଜ ଫଟୋଟା ରଖିଛି, ମୁହଁରେ କିଛି କଳା ରଙ୍ଗ ବି ଦେଇଦେଇଛି। ଦେଖନ୍ତୁ, ୟାର ସାଇଜ୍ ହେଉଛି ବର୍ତ୍ତମାନ କେତେ ଅଛି ଏଇଟା, ମାନେ ଏଇଟା ବର୍ତ୍ତମାନ ପରଫେକ୍ଟ ମାପରେ ନାହିଁ, ମାନେ ଆମର 1.5 ଇଞ୍ଚରେ ଆଉ 2 ଇଞ୍ଚ ଯେଉଁଟା ଆମର ପାସପୋର୍ଟ ସାଇଜ୍ର ଫଟୋ, ସେଟା ମାପରେ ନାହିଁ, ଏଇଟା ଟିକେ ବଡ଼ ଅଛି। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା ନା ଏଇ ଯେଉଁ ମୁହଁରେ ଯେଉଁ ଦାଗ ଅଛି, ସେ ଦାଗ ଗୁଡ଼ାକ କେମିତି କ'ଣ ସଫା କରିବା, ଦେଖନ୍ତୁ ମୁଁ କହିଦେଉଛି। ଆଚ୍ଛା, ଏଇଟାକୁ ସଫା କରିବା ନା ଆଉ ମାନେ ଆଗ ମୁଁ ଆଉ ଥରେ ରିପିଟ୍ କରିଦେଉଛି ସେଟା କେମିତି କ'ଣ ପଡ଼ିବ। ଆଉ ଥରେ ରିପିଟ୍ କରିଦେଉଛି, ତାପରେ ସଫା କରିବା, ଠିକ୍ ଅଛି। ଦେଖନ୍ତୁ, ଗୋଟେ 6-4 ସାଇଜ୍ରେ ଆମେ କେମିତି କ'ଣ ପକେଇବା, 6-4 ସାଇଜ୍ରେ ଅଟୋମେଟିକ୍ କେମିତି ପକେଇବା, ଆଉ ଥରେ ରିପିଟ୍ କରିଦେଉଛି, ତାପରେ ଏଇଟା ସଫା କରିବା। ପ୍ରଥମେ ମୁଁ କ'ଣ କରୁଛି ନା ଏଇ ଯେଉଁ କ୍ରପ୍ ଟୁଲ୍ରେ କ୍ଲିକ୍ କରୁଛି। କ୍ରପ୍ ଟୁଲ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଏଇଠି ମୁଁ କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଏଇ ଯେଉଁ ଅଛି, ଏଇଟା ଟିକେ ଡ୍ରପ୍ ଡାଉନ୍ ଆରୋ କିମ୍ବା ଟିକେ ଉପରକୁ ନେଇଯାଉଛି। କ୍ରପ୍ 4 ଇଞ୍ଚ ଇଣ୍ଟୁ 6 ଇଞ୍ଚ ହେଲା। ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କଲା ପରେ ଡବଲ୍ କ୍ଲିକ୍ କରିଦେଉଛି। ଡବଲ୍ କ୍ଲିକ୍ କରିବା ପରେ ଏଇ ଯେଉଁ ଦେଖନ୍ତୁ ୱାଇଡ୍, ଏଇଟା ବେଳେବେଳେ କ'ଣ ହୁଏ ନା ଆପଣଙ୍କର ୱାଇଡ୍ ଜାଗାରେ CM ଦେଖାଉଥିବ, ଏଠି ବି CM ଦେଖାଉଥିବ, ତେଣୁ ଆପଣ ଟିକେ କନଫ୍ୟୁଜରେ ପଡ଼ିବେ। ତେଣୁ ଏଠୁ ମୁଁ ସେଟିଂ କଲି, ଗୋଟେ ସେଟ୍ କଲି, ହେଲା। ଏଠି ମୁଁ ସେଟ୍ କଲି 1.5, ହାଇଟ୍ ହେଲା 1.5। ଏଇଟା କାହିଁକି ମୁଁ ସେଟିଂ, ସରି, ଏଇଟା ହେଉଛି 2। ଏଇଟା ମୁଁ କାହିଁକି ସେଟିଂ କଲି ନା ଆମର ଏଇ ଯେଉଁ ଜିନିଷ, ମାନେ ଯେଉଁ ଆମେ ଯେଉଁ କାଟିବା, ଫଟୋଟାକୁ କାଟିବା, ଫଟୋଟା ଯେଉଁ କାଟିବା ଆମେ, ସେଟା ଅଟୋମେଟିକ୍ ଭାବରେ 1.5 ଇଞ୍ଚରେ 2 ଇଞ୍ଚ ସେ ତାର ନେବ, ଠିକ୍ ଅଛି। ୱାଇଡ୍ ରଖିଲି 1.5, ଏଟା ହେଲା 2। ରିଜଲ୍ୟୁସନ୍ ରଖିବା 200 ଥାଉ, 300 ରଖିଲେ ଚଳିବ, କିନ୍ତୁ 200 ଥାଉ। ତାପରେ ମୁଁ ଦେଖନ୍ତୁ ଏଇଠି ଚଲେଇବି। ଏଇଠି ଚଲେଇଲା ପରେ ସେଟା ଅଟୋମେଟିକ୍ ସେ ତାର ଆମେ ଏତିକି ନେବା, ହେଲା। ଏତିକି ନେଲା ପରେ ମୁଁ ଏବେ କିବୋର୍ଡ଼ ମାନେ ଛାଡ଼ିଦେଲି, ମାଉସଟା ଛାଡ଼ିଦେଲି। ତାପରେ କିବୋର୍ଡ଼ରେ ଏଣ୍ଟର ମାରିଲି। ଏଣ୍ଟର ମାରିଲା ପରେ ଦେଖନ୍ତୁ ଛୋଟ ହେଇଗଲା। ତାପରେ କଣ୍ଟ୍ରୋଲ 0 ମାରିଦେଉଛି, ବଡ଼ ହେଇଯିବ, ଠିକ୍ ଅଛି। ତାପରେ ଆମେ ୟାକୁ କ'ଣ କରିବା ନା ତାର ଚାରିକରୁ ଟିକେ ମାନେ ଛୋଟେଇ ଦେବା, କାରଣ ଆମର ଯେଉଁ ବର୍ଡ଼ରଟା ଦିଆହେବ, କଟା ହେବ। ଏଇଠି କ୍ଲିକ୍ କରିକିରି ତାପରେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ମାନେ ଆମେ ପେନ୍ ଟୁଲ୍ରେ କେମିତି ଆର ମାନେ ଚାରିକର ଗୁଡ଼ାକ ଆକୁ କାଟିବା, ଠିକ୍ ଅଛି। ପେନ୍ ଟୁଲ୍ରେ କେମିତି କ'ଣ କାଟିବା ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି। ପେନ୍ ଟୁଲ୍ରେ ପ୍ଲସ୍ ଏଇ ଯେଉଁ ମୁହଁରେ ଯେଉଁ ଦାଗ ଫାଗ ଅଛି ସେ ବିଷୟରେ, ସଫା କରିବା କେମିତି ସେ ବିଷୟରେ କହିଦେବି। ଏଇଠି କ୍ଲିକ୍ କଲି। ଏଇଠି କ୍ଲିକ୍ କରିବା ପରେ ୟାକୁ ମୁଁ ସିଲେକ୍ଟ କରିଦେଲି, ସବୁ ଯାକ ସିଲେକ୍ଟ କରିଦେଲି, ଠିକ୍ ଅଛି। ସିଲେକ୍ଟ କରିବା ପରେ କଣ୍ଟ୍ରୋଲ ଟି ପ୍ରେସ୍ କରୁଛି। କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ଏ କଣରୁ ଧରିକିରି, ମାନେ ଅଲ୍ଟ ଆଉ ସିଫ୍ଟ ଧରିକିରି, କିବୋର୍ଡ଼ରେ ଯେଉଁ ଅଲ୍ଟ ଆଉ ସିଫ୍ଟ ଅଛି ତାକୁ ମୁଁ ଏକା ସାଙ୍ଗରେ ପ୍ରେସ୍ କଲି। ତାପରେ ଏ କଣରୁ ଟାଣିଦେଲି, ହେଲା। ଆପଣ ଯଦି ହାୟର ଭର୍ସନ୍ ୟୁଜ୍ କରୁଛନ୍ତି, ତାହେଲେ ଅଲ୍ଟ ସିଫ୍ଟ ଧରିବା କିଛି ଦରକାର ନାହିଁ, ସେଟା ଅଟୋମେଟିକ୍ ସେଟା ନେଇଯିବ। ହେଇଗଲା, ଛାଡ଼ିଦେଲି। ତାପରେ ଦୁଇଟା ହାତ ଛାଡ଼ିଦେଲି, ତାପରେ କିବୋର୍ଡ଼ରେ ଏଣ୍ଟର ମାରିଦେଲି, ହେଲା। କଣ୍ଟ୍ରୋଲ ଡି ମାରିଦେଉଛି, ଠିକ୍ ଅଛି। ତାପରେ କ'ଣ କରିବା ନା ଇମେଜକୁ ଯାଉଛି, ସରି, ଏଡ଼ିଟ୍ରେ କ୍ଲିକ୍ କଲି। ଏଡ଼ିଟ୍ ମେନୁରେ କ୍ଲିକ୍ କରିକିରି ଏଇଠି ଯେଉଁ ଅଛି ଡିଫାଇନ୍ ପ୍ୟାଟର୍ନ, ଡିଫାଇନ୍ ପ୍ୟାଟର୍ନରେ କ୍ଲିକ୍ କରିଦେଲି। ତାପରେ ଏଇଟାକୁ ଆର ଗୋଟେ ରିନେମ୍ ଆମେ କରିଦେବା।
ରିନେମ୍ କ'ଣ? ମୁଁ ଏଠି ଲେଖିଦେଉଛି, ମୋ ନାଁଟା ଲେଖିଦେଉଛି, ହେଲା, ମୀନକେତନ, ମୀନ ଭାଇ ଲେଖିଦେଉଛି ଆଉ, ହେଲା, ମୀନ ଭାଇ ଲେଖିଦେଉଛି, କାହିଁକିନା ଆଗରୁ ମୁଁ ଗୋଟେ ସେଭ୍ କରିଦେଇଛି ମୀନ ଭାଇ, ମୀନକେତନ, କାଳେ ଶୋ କରିବେ କ'ଣ। ମୀନ ଭାଇ ଲେଖିଦେଲି। ତାପରେ ଓକେରେ କ୍ଲିକ୍ କରିଦେଲି। ଓକେରେ କ୍ଲିକ୍ କଲା ପରେ ସରିଗଲା, ୟାର କାମ ଏତିକି ସରିଗଲା। ତାପରେ କ'ଣ କରିବା ନା ନୂଆ ଫାଇଲ୍ ଗୋଟେ କ୍ରିଏଟ୍ କରିବା। ନୂଆ ଫାଇଲ୍ କ'ଣ? କଣ୍ଟ୍ରୋଲ ଏନ୍ ମାରୁଛି ବା ଆପଣଙ୍କର ଫାଇଲ୍କୁ ଯାଇକରି ନ୍ୟୁରେ କ୍ଲିକ୍ କରୁଛି। ତାପରେ ଆମେ ଏଠି ଯେଉଁ ପିକ୍ସେଲ୍ ଅଛି, ପିକ୍ସେଲ୍ ଦେଇପାରନ୍ତି କିମ୍ବା ଆପଣ ଇଞ୍ଚେସ୍ ବି ଦେଇପାରିବା। ଇଞ୍ଚେସ୍ରେ ଆମେ ଦେବା କ'ଣ? 6 ଇଞ୍ଚ ହେଲା, 6 ଇଞ୍ଚ। ଆଉ ହାଇଟ୍ ଦେବା 4 ଇଞ୍ଚ ହେଲା। 4 ଇଞ୍ଚ ଦେଲା ପରେ ରିଜଲ୍ୟୁସନ୍ 300, 200 ଦେଲେ ଚଳିବ, 200 ଦେଇଦେବା। ତାପରେ ଏଠି ଓକେରେ କ୍ଲିକ୍ କରୁଛି। ଓକେରେ କ୍ଲିକ୍ କରିବା ପରେ ତାପରେ ପୁଣି ଏଡ଼ିଟ୍ରେ କ୍ଲିକ୍ କରିକିରି ଏଠି ଫିଲ୍ରେ ଯାଇକିରି କ୍ଲିକ୍ କରୁଛି, ହେଲା। ତାପରେ ଏଇଠି ଦେଖନ୍ତୁ, ଆମେ ଏଇ ଯେଉଁ ଅଛି ଆପଣଙ୍କର ୟୁଜ୍ ପ୍ୟାଟର୍ନ, ଏଇଠି ଆପଣ ୟୁଜ୍ ପ୍ୟାଟର୍ନରେ କ୍ଲିକ୍ କରିବେ। ତାପରେ ଏଇଟା ବାଇ ଡିଫଲ୍ଟ ଥାଏ କିମ୍ବା ଯଦି ନଥିବ ଆପଣ ଏଇଟା କ୍ଲିକ୍ କରିବେ। କଷ୍ଟମ୍ ପ୍ୟାଟର୍ନ, ଏଇ ଯେଉଁ ଡ୍ରପ୍ ଡାଉନ୍, ଛୋଟିଆ ଡ୍ରପ୍ ଡାଉନ୍ ଆରୋଟା ଅଛି, ଏଇଠି କ୍ଲିକ୍ କରିବେ। ତାପରେ ଏଇ ଯେଉଁ ଲାଷ୍ଟ ଫଟୋଟା ଯେଉଁ ଅଛି, କାହିଁକିନା ମୁଁ ଏବେ ଯେଉଁଟା ସେଭ୍ କରିଥିଲି, ଏଗୁଡ଼ା ସବୁ ମୁଁ ତ ଆଗରୁ କରିଥିଲି। ତେଣୁ ଏଇ ଯେଉଁ ଲାଷ୍ଟ ଫଟୋଟା ମୁଁ ଏବେ କଲି, ଏଇଟା ଦେଖନ୍ତୁ, ଏଠି ମାଉସ୍ ରଖିଲି, ଏଠି ଦେଖେଇଲା ମୀନ ଭାଇ ବୋଲିକିରି। ତାପରେ ଏଠି ସିଲେକ୍ଟ କଲି, ସେଇଟା ସିଲେକ୍ଟ ହେଇଗଲା। ତାପରେ ଏଠି ମୋଡ଼ରେ ରହିଲା ନର୍ମାଲ ରହିବ, କ୍ୟାପାସିଟି ରହିଲା 100%। ତାପରେ ଓକେରେ କ୍ଲିକ୍ କରିବି। ଓକେରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଟା ଅଟୋମେଟିକ୍ ରହିଗଲା, ହେଲା, ଫିନିଶ୍। ଏତିକି ଜାଣିଲେ। ମୁଁ ପୂର୍ବ ଭିଡ଼ିଓରେ ଏଇଟା ମୁଁ କହିଥିଲି ଆପଣଙ୍କୁ। ଆଚ୍ଛା, ଏବେ ଜାଣିପାରିଲେ। ତାପରେ କ୍ଲୋଜ୍ କରୁଛୁ, ହେଲା। ତାପରେ ଏଇଟା ମୁଁ ଆଉ ଥରେ ରିପିଟ୍ କଲି, ଯିଏ ନ ଦେଖିଛନ୍ତି ଜାଣିପାରିବେ। ତାପରେ ଆମେ କ'ଣ କରିବା ନା ମନେ କରନ୍ତୁ ଏଇ ଯେଉଁ ଦାଗ ସଫା କରିବା। ଦାଗ ସଫା କରିବା ପାଇଁ ମୁଁ କ'ଣ କରୁଛି ଦେଖନ୍ତୁ। ଏଇଟା ହେଉଛି କ୍ଲୋନ୍ ଷ୍ଟାମ୍ପ ଟୁଲ୍। ଏଇଟା କ୍ଲୋନ୍ ଷ୍ଟାମ୍ପ ଟୁଲ୍ରେ କେତେଟା ଅପସନ୍ ଅଛି? ଦୁଇଟା ଅପସନ୍ ଅଛି। ଏଇଠି ମୁଁ କ୍ଲିକ୍ କରୁଛି, ଏଇ ଯେଉଁ ଉପରେ ଯେଉଁ ରାଇଟ୍ କ୍ଲିକ୍ କଲା ପରେ ଆପଣଙ୍କର ଦୁଇଟା ଅପସନ୍ ଦେଖେଇବ, ଆଉ ଏଠି ହାୟର ଭର୍ସନରେ ତିନିଟା ଥାଏ। ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଦେଖନ୍ତୁ, ତାପରେ ବ୍ରସ୍ରେ କ୍ଲିକ୍ କରିକିରି ଏଇ ଯେଉଁ 27 ଅଛି, ଏଇଠି କ୍ଲିକ୍ କରୁଛି, ଡବଲ୍ କ୍ଲିକ୍ କରିଦେଉଛି। ତାପରେ ଏଇଟା ରହିଲା ନର୍ମାଲ ନା। ତାପରେ ଏଇ ଯେଉଁ କାପାସିଟି ଅଛି, କାପାସିଟିଟାକୁ ମୁଁ ଟିକେ କମେଇ ଦେଉଛି। ଏଇଟା 50, 50 କରିଦେଉଛି। ତାପରେ ଫ୍ଲୋଟାକୁ ବି 50 କରିଦେଉଛି, କାରଣ ଯେଉଁ ମୁଁ କଲର୍ଟା ଆଣିବି, ଗୋଟେ ଜାଗାରୁ ଆଣିକି ତାପରେ ପକେଇବି, ସେଟା ଟିକେ ଫ୍ଲୋଟା ଟିକେ କମ୍ ହେବ। ଆଚ୍ଛା, ତାପରେ ଏଟାକୁ ଟିକେ ବଡ଼ ଛୋଟ କରିବା ପାଇଁ କିବୋର୍ଡ଼ରେ ଯେଉଁ left arrow, right arrow use କରୁଛି। କିବୋର୍ଡ଼ରେ ଯେଉଁ ଅଲ୍ଟ ବଟନ୍ ଅଛି, କିବୋର୍ଡ଼ରେ ଯେଉଁ ଅଲ୍ଟ ବଟନ୍ ଅଛି, ଦେଖନ୍ତୁ, ମୁଁ ଏଠି ମାଉସଟା ରଖିଲି। ମାଉସଟା ରଖିଲି ମାନେ ତାର ସେଇ ଯେଉଁ ଦାଗ ଚିହ୍ନ ପାଖରେ ମାଉସଟା ରଖିଛି ମୁଁ, ସେ ଗୋଲେଇ ଚିହ୍ନଟାକୁ। ତାପରେ କିବୋର୍ଡ଼ରେ ମାନେ ଅଲ୍ଟ ପ୍ରେସ୍ କରି ଧରିଲି, ହେଲା। ଅଲ୍ଟ ପ୍ରେସ୍ କରି ଧରିଛି। ଅଲ୍ଟ ପ୍ରେସ୍ କରି ଧରିଲା ପରେ ଦେଖନ୍ତୁ, ମାଉସର ଚିହ୍ନଟା କେମିତି ବଦଳିଗଲା। ମାଉସର ଚିହ୍ନଟା ଗୋଟେ ଛୋଟିଆ ଚିହ୍ନଟା ହେଇଗଲା। ତାପରେ ମୁଁ ଏଇଠି କ୍ଲିକ୍ କରୁଛି, ଅର୍ଥାତ୍ ତାରି ପାଖରେ କ୍ଲିକ୍ କରୁଛି। ଏଇଠି କ୍ଲିକ୍ କଲି, ହେଲା। ଥରେ କ୍ଲିକ୍ କରିଦେଲି, ତାପରେ ଛାଡ଼ିଦେଲି, ଅଲ୍ଟ ବଟନ୍ ଛାଡ଼ିଦେଲି। ତାପରେ ମୁଁ କ'ଣ କରୁଛି ନା ଦେଖନ୍ତୁ, ମୁଁ ଏଇ ଯେଉଁ ଦାଗ ଅଛି, ଏଇ ଦାଗ ଉପରେ ଥରେ କ୍ଲିକ୍ କଲି, ଦୁଇଥର କ୍ଲିକ୍ କଲି, ତିନି ଥର କ୍ଲିକ୍ କଲି, ଚାରି ଥର, ପାଞ୍ଚ ଥର, ଛଅ ଥର, 7, 8, 9, 10। 10 ଥର କାହିଁକି କ୍ଲିକ୍ ହେଲା ନା ମୁଁ ଏଇ ଯେଉଁ କାପାସିଟିରେ 50% ଦେଇଥିଲି, ଫ୍ଲୋରେ 50% ଦେଇଥିଲି। ଏଇଟା ମୁଁ ଟିକେ କମେଇକି ଦେଲି, କାରଣ ପୁରା ମାନେ 8-10 ଥର କ୍ଲିକ୍ କଲେ କ'ଣ ଆମକୁ କଷ୍ଟ ଲାଗୁଛି? ତେଣୁ ପୁରା ମାନେ ଭଲ ଭାବରେ ମିଶିଗଲା। କିନ୍ତୁ ଯଦି 100% ଆମେ ଦେଇଥାନ୍ତେ, ସେଟା ଆଇଦର ମାନେ ଟିକେ ଗାଢ଼ ହେଇଥାନ୍ତା, ଟିକେ ମାନେ ଅଲଗା କଲର୍ ହେଇଥାନ୍ତା। ତେଣୁ ମୁଁ ତାକୁ 50% ଦେଲି। ଆଚ୍ଛା, ଠିକ୍ ସେଇ ପ୍ରୋସେସରେ ଏଇ ଯେଉଁ ଦାଗଟା ଦେଖୁଛନ୍ତି, ଏଇଟାକୁ ବି ଲିଭେଇବା। କେଉଁଠୁ ନେବା ନା ତାରି ପାଖରୁ ନେବା। ମନେ କରନ୍ତୁ ମୁଁ ଏଇଠୁ ନେବି। ତେଣୁ ଏଇ ଜାଗାରେ କ୍ଲିକ୍ କରିକି କିବୋର୍ଡ଼ରେ ଅଲ୍ଟ ପ୍ରେସ୍ କଲି, ହେଲା। କେବଳ ଅଲ୍ଟ ପ୍ରେସ୍ କରି ଧଇଲି। ଏବେ ଅଲ୍ଟ ପ୍ରେସ୍ କରି ଧରିଛି, ମୁଁ ପ୍ରେସ୍ କରି ରଖିଛି। ତାପରେ ଏଇଠି ଥରେ କ୍ଲିକ୍ କରିଦେଲି, ହେଲା। ଥରେ କ୍ଲିକ୍ କଲା ପରେ ଏଇଟା ଛାଡ଼ିଦେଲି, ମାନେ ଅଲ୍ଟ ଛାଡ଼ିଦେଲି। ତାପରେ ମାଉସର ବାଁ ପଟ ଏଇଠି ଥରେ, ଦୁଇଥର, ତିନିଥର, ଚାରି ଚାରି ଥର, ଚାରି ଛଅ ଥର କ୍ଲିକ୍ କରିଦେବି। ଆଉ କ'ଣ ହେଲା, ବୁଝିପାରିଲେ? ଏଇଟା ହେଲା ଆପଣଙ୍କର କ୍ଲୋନ୍ ଷ୍ଟାମ୍ପର ଟୁ ମାନେ ଫଙ୍କସନ୍। ଦେଖନ୍ତୁ, ମୋ ମୁହଁରେ ଗୋଟେ ଭାତୁଡ଼ି ଅଛି। ଏ ଭାତୁଡ଼ିଟାକୁ ମନେ କରନ୍ତୁ ମୁଁ ମାନେ ଉଡ଼େଇଦେବି। କେମିତି କରିବି ନା ତାରି ପାଖରୁ କଲର୍ଟା ନେବି, ତାରି ପାଖରୁ କଲର୍ଟା ନେବି। ତେଣୁ ଏଇଠି ମାଉସର ମାନେ ଯେଉଁ ଗୋଲେଇ ଚିହ୍ନଟାକୁ ମୁଁ ରଖୁଛି। ତାପରେ କିବୋର୍ଡ଼ରେ ଅଲ୍ଟ ପ୍ରେସ୍ କଲି, ପ୍ରେସ୍ କରି ଧଇଲି। ଧରିଲା ପରେ ଦେଖନ୍ତୁ, ମାଉସର ପଏଣ୍ଟଟା କେମିତି ଚେଞ୍ଜ ହେଇଗଲା। ତାପରେ ମୁଁ ଏଇଠି ଥରେ କ୍ଲିକ୍ କରିଦେଲି, ଛାଡ଼ିଦେଲି। ତାପରେ ଅଲ୍ଟ ବି ଛାଡ଼ିଦେଲି। ତାପରେ ଏଇ ଭାତୁଡ଼ି ଉପରେ ମୁଁ କ୍ଲିକ୍ କରୁଛି। ଚାରି ଛଅ ଥର କ୍ଲିକ୍ କଲି, ମିଶିଗଲା, ହେଲା। ଭାତୁଡ଼ି କୁଆଡ଼େ ଉଡ଼ି ପଳେଇଲା।
ମୋ ମୁହଁରେ ଅଛି, ଏଇଟା ମୋର ଓରିଜିନାଲ ମିଳିଲା, ଫଟୋରେ ଉଡ଼ି ପଳେଇଛି। ଆଚ୍ଛା, ତାପରେ ଏଇ ଯେଉଁ ଦାଗ ଗୁଡ଼ାକ ଦେଖୁଛନ୍ତି, ହେଲା, ଏକା ପ୍ରୋସେସ୍। ଏଇଠି କ୍ଲିକ୍ କଲି, ଅଲ୍ଟ ପ୍ରେସ୍ କରି ଧରିଛି, ମାଉସ୍ର ବାଁ ପଟ ଥରେ କ୍ଲିକ୍ କଲି, ତାପରେ ଛାଡ଼ିଦେଲି, ତାପରେ ଏଇଠି କ୍ଲିକ୍ କଲି। ତାମାନେ ଏଇଟା ଗୋଟେ ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ମାନେ ଆମେ ଯେତେବେଳେ ମାନେ ଦେଖିଥିବେ, ମାନେ ଯେଉଁ ରଙ୍ଗ ଫଙ୍ଗ ଯେଉଁ ସବୁ କରନ୍ତି, ପାଖ ମାନେ ସେଇ ରଙ୍ଗଟାକୁ ମିଶାଇବା ପାଇଁ ତାରି ପାଖାପାଖି କଲର୍ଟା ନିଅନ୍ତି ଆଉ କ'ଣ। ଆଚ୍ଛା, ଏଇ ପ୍ରୋସେସ୍ରେ ଆପଣ ଏସବୁ ଦାଗ ଫାଗ ଗୁଡ଼ାକ ସବୁ ଲିଭେଇବେ। ଯେଉଁମାନେ ଷ୍ଟୁଡ଼ିଓ କରିଛନ୍ତି, ସେମାନଙ୍କ ପାଇଁ ମୋତେ ଆଉ ଥରେ ଏଇଟା ଜିନିଷ କରିବା ପାଇଁ ପଡ଼ିଲା। ତାପରେ ଆପଣ ଫାଇନାଲି ଶେଷକୁ ଦେଖିବେ ଯେ ମାନେ A4 ସାଇଜ୍ରେ ଆମେ ମାପଟା କେମିତି ନେବା। ଆଉ A4 ସାଇଜ୍ର ମାପଟା ଆମେ କେମିତି ନେବା ପାଇଁ ଗୋଟେ କାଲକୁଲେଟିଂ ଅଛି। ଆପଣ ଭାବୁଥିବେ A4 ମାପରେ ମାନେ ଏଇଭଳିଆ ପକେଇଦେଲେ ସେଇଟା ହେଇଯିବ, କିନ୍ତୁ ହେବନି। ଗୋଟେ କାଲକୁଲେଟିଂ ଅଛି। ସେ କାଲକୁଲେଟିଂ ବିଷୟରେ ମୁଁ ଆପଣଙ୍କୁ ଜଷ୍ଟ କହିଦେବି। ଗୋଟେ A4 ସାଇଜ୍ର କାଗଜ ଧରିକିରି ମୁଁ ଆପଣଙ୍କୁ କହିଦେବି। ଟିକେ କୋରେଲର ବି ଖୋଲିବା ପାଇଁ ପଡ଼ିବ। କୋରେଲରେ ମୁଁ ଆପଣଙ୍କୁ ଦେଖେଇବି। ଆପଣ ତ ମାନେ କୋରେଲର କୋର୍ସଟା ଏପର୍ଯ୍ୟନ୍ତ ଷ୍ଟାର୍ଟିଂ ହେଇନି। କୋରେଲର ଷ୍ଟାର୍ଟିଂ କରିଦେବା ଏଇ ସପ୍ତାହ ଭିତରେ, ଏଇ ମାସ, ଏଇ 15 ଦିନ ଭିତରେ ମୁଁ କୋରେଲରଟା ଷ୍ଟାର୍ଟିଂ କରିଦେବି। ଆଉ ଲେଟ୍ କଲେ ଆଉ ମାନେ ବହୁତ ଲେଟ୍ ହେଇଯାଉଛି। ହେଲା, କ୍ଲିଅର? ତାପରେ ଆକୁ କ'ଣ କରିବା ନା ପେନ୍ ଟୁଲ୍ରେ କାଟିବା। ପେନ୍ ଟୁଲ୍ରେ କାଟିବା ପାଇଁ ଆପଣ ଯଦି ଜାଣିନାହାନ୍ତି, ତାହେଲେ ମୁଁ ଏଠି ଆପଣଙ୍କୁ କହିଦେଉଛି ଆଉ ଥରେ। ପେନ୍ ଟୁଲ୍ରେ ଯେଉଁମାନେ କଟିଂ ଶିଖିଥାନ୍ତି, ସେମାନେ ହେଉଛନ୍ତି ଗୋଟେ ଗୋଟେ ପ୍ରଫେସନାଲ୍ କଟର, ମାନେ ପ୍ରଫେସନାଲ୍ କଟର ପ୍ଲସ୍ ଡିଜାଇନର। ହେଲା, ଆପଣ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ପେନ୍ ଟୁଲ୍ରେ କ୍ଲିକ୍ କରୁଛି। ପେନ୍ ଟୁଲ୍ରେ କ୍ଲିକ୍ କରିବା ପରେ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ହେଲା, ଏଇଠୁ ମୁଁ ଥରେ କ୍ଲିକ୍ କଲି, କିବୋର୍ଡ଼ରେ ମାନେ କ୍ଲିକ୍ କଲି, ଛାଡ଼ିଦେଲି। ଦେଖନ୍ତୁ, ତାର ସେଇଠି ଗୋଟେ ଛୋଟିଆ ଚିହ୍ନଟେ ହେଇଗଲା। ତାପରେ ମୁଁ ଏଇଠୁ ଏଇଠି ମୁଁ ମାନେ କେବଳ ମାଉସ୍ର ବାଁ ପଟ କ୍ଲିକ୍ କରିଦେବି, କିନ୍ତୁ ଛାଡ଼ିବିନି। ତାପରେ ଦେଖନ୍ତୁ, ମୁଁ ଏଠି ମାନେ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ଧରିଛି, ଚଲେଇଛି, ଛାଡ଼ିନି ଏପର୍ଯ୍ୟନ୍ତ। ତାପରେ ମୋର ପୋଜିସନ୍ ଅନୁସାରେ ମୁଁ ଛାଡ଼ିବି। ଯେଉଁ ସାର୍ଟଟା, ଯେହେତୁ ସାର୍ଟର କଲର୍ଟା ମୁଁ ମାନେ ସାର୍ଟର ବର୍ଡ଼ରଟାକୁ ମୁଁ ତାରି ପାଖାପାଖି କାଟିବା ପାଇଁ ଚେଷ୍ଟା କରିବି। ତେଣୁ ଯେଉଁ ପର୍ଯ୍ୟନ୍ତ ଦେଖନ୍ତୁ ଏଇଟା ରହିଲା, ସେଇଠି ମୁଁ ରଖିକିରି ଏବେ ଛାଡ଼ିଦେଲି। ଛାଡ଼ିଲା ପରେ ଆଉ ଟିକେ ବଡ଼ କରିଦେବି। ଦେଖନ୍ତୁ, ଛାଡ଼ିଲା ପରେ ଦେଖନ୍ତୁ, ଏଇ ଯେଉଁ ଗୋଟେ ପଏଣ୍ଟ ଅଛି, ଏଇ ଯେଉଁ ବିନ୍ଦୁ ଅଛି, ସେଇ ବିନ୍ଦୁରେ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। କ'ଣ ମାଉସ୍ର କେଉଁ କେଉଁ ବଟନ୍କୁ ପ୍ରେସ୍ କରି ସେଠି କ୍ଲିକ୍ କରିବା ନା ଅଲ୍ଟ ବଟନ୍କୁ କ୍ଲିକ୍ କରିକି ସେଇଟା ତାରି ଉପରେ କ୍ଲିକ୍ କରିବା। ମୁଁ ଏଠି ଅଲ୍ଟ ବଟନ୍ ପ୍ରେସ୍ କଲି, ତାପରେ ଏଇଠି କ୍ଲିକ୍ କରିଦେଲି। ଦେଖନ୍ତୁ, କ୍ଲିକ୍ କରିବା ପରେ ମାନେ ଉପରକୁ ଯେଉଁ ତାରଟା ଯେଉଁ ଗୋଟେ ଯାଇ, ତାର କହୁଛି, ଯେଉଁ ଗୋଟେ ଗାର ଯାଇଥିଲା, ସେ ଗାରଟା ଲିଭିଗଲା, ଏପଟ ଗାରଟା ରହିଲା। ତାପରେ ମୁଁ କ'ଣ କରୁଛି ନା ଦେଖନ୍ତୁ, ଦୁଇଟା ହାତ ଛାଡ଼ି ଦେଇଛି। ତାପରେ ମୁଁ ଏଇଠି ଏଇ ଜାଗାରେ କ୍ଲିକ୍ କରୁଛି। ଏଇ ଜାଗାରେ କ୍ଲିକ୍ କରିକିରି ପୁଣି ସେମିତି ପ୍ରେସ୍ କରିକି ଧରିବି। ହେଲା, ପ୍ରେସ୍ କରିକି ଧରିବି, ଛାଡ଼ିବିନି। ତାପରେ ଏଇଠି ହେଲା, ମାନେ ଛାଡ଼ିନି, ମାଉସର ବାଁ ପଟଟା ଛାଡ଼ିନି, ବୁଲଉଛି। ହେଲା, ତାପରେ ମୁଁ ଦେଖିଲି ପୋଜିସନଟା ଏଇଠି ରହିଲା, ତାପରେ ଛାଡ଼ିଦେଲି। ତାପରେ ପୁଣି କିବୋର୍ଡ଼ର ଅଲ୍ଟ ପ୍ରେସ୍ କରିକିରି ଏଇ ମଝି ଜାଗାରେ ଯେଉଁ ବିନ୍ଦୁ ଦେଖୁଛନ୍ତି, ବାଁ ପଟ ମାନେ ଅଲ୍ଟ ପ୍ରେସ୍ କରି ଧରିଛି, ମାଉସର ବାଁ ପଟ ଏଇଠି ଥରେ କ୍ଲିକ୍ କରି ଛାଡ଼ିଦେଲି। ହେଲା, ଏଇଟା ହେଲା ପ୍ରୋସେସ୍। ତାପରେ ଏଇଟା ଟିକେ ଯେଉଁମାନେ ନୂଆ ଜାଣିନଥାନ୍ତି, ଟିକେ ଅଭ୍ୟାସ କରିବା ପାଇଁ ପଡ଼ିବ। ତାପରେ ଏଇଠି, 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 ଏଇଠି ଏମିତି କ୍ଲିକ୍ କରିକିରି ଏମିତି ବୁଲେଇକିରି ପୁଣି ଏଠି ଅଲ୍ଟ ପ୍ରେସ୍ କଲି, ଏଇ ମଝି ଜାଗାରେ କ୍ଲିକ୍ କରିଦେଲି। ତାପରେ ପୁଣି ଏଠି କ୍ଲିକ୍ କରିଦେଲି। ଏମିତି ସିଲେକ୍ଟ କରିକିରି ସବୁ ଯାକ ସିଲେକ୍ସନ୍ କରିସାରିବା ପରେ ଏଟାକୁ ବ୍ୟାକଗ୍ରାଉଣ୍ଡଟା ଆମେ ଡିଲିଟ୍ କରିଦେବା। ଆଗରୁ ଗୋଟେ ଭିଡ଼ିଓରେ କହିଛି, ଆପଣ ଯଦି ଦେଖିନାହାନ୍ତି, ଏଇଟା ଟିକେ ଆଉ ଥରେ ଦେଖିଦିଅନ୍ତୁ, କିମ୍ବା ସେ ପୂର୍ବ ଭିଡ଼ିଓରେ ସେ ବହୁତ ଦିନ ବହୁତ ଦିନ ତଳେ ମୁଁ ଛାଡ଼ିଥିଲି, ସେଟା ଅବଶ୍ୟ ମାନେ ଫ୍ରେଶ୍ ନୁହଁ, କିନ୍ତୁ କହିଥିଲି ସେମିତି ଏଇ ପ୍ରୋସେସ୍ରେ ଆପଣଙ୍କୁ କହିଥିଲି ଯେ ଆପଣଙ୍କର ବ୍ୟାକଗ୍ରାଉଣ୍ଡଟା କେମିତି କଟିବ। ତଥାପି ଯଦି ଆଉ ଟିକେ ଡାଉଟ୍ ରହୁଛି, ମୁଁ ମାନେ ଆଉ ଟିକେ ଭଲ ଭାବରେ ଆକୁ ମାନେ ପେନ୍ ଟୁଲ୍ରେ କେମିତି କ'ଣ କଟାଯାଏ, ତାର ଟିକେ ଭଲକିରି ଆଉ ଟିକେ କରିଦେବି ଆପଣଙ୍କ ପାଇଁ। ଆଉ ଆଚ୍ଛା, ପେନ୍ ଟୁଲ୍ରେ କାଟି ସାରିଲା ପରେ ଆର ଲେୟାରଟାକୁ ଆମେ ଖୋଲିବା। ଯେଉଁ ଲେୟାରଟା ଲକ୍ ହେଇଛି, ସେଇଟାକୁ ଆମେ ଖୋଲିବା। ଦେଖନ୍ତୁ, ସବୁ ଯାକ ସିଲେକ୍ଟ ହେଇଗଲା। ତାପରେ ଯେଉଁଠି ମୁଁ ଷ୍ଟାର୍ଟ କରିଥିଲି, ସେଇଠିକି ଆମର ମାନେ ପଏଣ୍ଟରଟା କ୍ଲିକ୍ କଲି। କ୍ଲିକ୍ କରିବା ପରେ କଣ୍ଟ୍ରୋଲ ଏଣ୍ଟର, କଣ୍ଟ୍ରୋଲ ପ୍ରେସ୍ କଲି, ତାପରେ ଏଣ୍ଟର ମାରିଲି। ଦେଖନ୍ତୁ, ସବୁ ଯାକ ସିଲେକ୍ସନ୍ ହେଇଗଲା ଏଠି। ହେଲା, ଯେତିକି ମୁଁ ମାନେ କରିଥିଲି, ମାନେ ପେନ୍ ଟୁଲ୍ରେ ସିଲେକ୍ସନ୍ କରିଥିଲି। କିବୋର୍ଡ଼ରେ ଏଣ୍ଟର ମୁଁ ଏବେ ମାରୁନି, ଏବେ F7 press କରୁଛି, ମାନେ ଲେୟାରଟା ଶୋ କରୁଛି। ତାପରେ ଏଇଠି ଡବଲ୍ କ୍ଲିକ୍ କରିଦେଇକିରି ଏଠି ଲେୟାରଟା ଖୋଲି ଦେଉଛି। ତାପରେ କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେଉଛି, ତାପରେ କଣ୍ଟ୍ରୋଲ ଡି ମାରିଦେଉଛି। ଏଇଟା ପଛପଟେ ସିଲେକ୍ଟ ହେଇଗଲା। ତାପରେ ଆମେ ତାର ଗୋଟେ ବ୍ୟାକଗ୍ରାଉଣ୍ଡ ଦେବା, ହେଲା। ତାର ଗୋଟେ ବ୍ୟାକଗ୍ରାଉଣ୍ଡ ଆମେ ଦେବା। ଯେହେତୁ ଗୋଟେ ଯେକୌଣସି ଗୋଟେ ଫଟୋର ମାନେ ଯେଉଁ ଆମେ ବ୍ୟାକଗ୍ରାଉଣ୍ଡ ତ ରହୁଛି ନା, ତେଣୁ ହଁ। ତାପରେ ଆଉ ଗୋଟେ କାମ କରିବା କ'ଣ ନା, ଫଟୋଟା ଯଦି ଆଉ ଟିକେ କଳା ଟିକେ ଯଦି ରହୁଥିବ, ଆଉ ଟିକେ ଯଦି ମାନେ ସାର୍ପ ଆଣିବା ପାଇଁ, ଆଉ ଟିକେ ଗୋରା ଯଦି କରିବା ପାଇଁ ଚାହୁଁଛନ୍ତି, କଣ୍ଟ୍ରୋଲ ବି ମାରିପାରିବେ, ସରି, କଣ୍ଟ୍ରୋଲ ଏମ୍। ଏଟା କ'ଣ କାମ ଦେଉନି ମୋର? କଣ୍ଟ୍ରୋଲ ଏମ୍ଟା କାମ ଦେଉନି। ଠିକ୍ ଅଛି, ଲେବୁଲ୍ ମାରିବେ। କଣ୍ଟ୍ରୋଲ ଏଲ୍ ମାରିକିରି ଏଇ ଜାଗାଟାକୁ ଟିକେ ବାଁ ପଟକୁ ଦେବେ, ଏଇ ଜାଗାଟାକୁ ଟିକେ ଆପଣ ଦେବେ, ପୁଣି ବାଁ ପଟକୁ ଦେବେ। ଏଇଟାକୁ ଯଦି ଦେଖିକିରି, ପୋଜିସନଟା ଦେଖିକିରି ଏଇଠି ଆପଣ ଟିକେ ମାନେ ବ୍ରାଇଟନେସ୍ ବଢ଼େଇ ପାରିବେ, କମେଇ ପାରିବେ। ଆଉ ତାପରେ ଓକେରେ କ୍ଲିକ୍ କରୁଛି, ହେଇଗଲା। ତାପରେ ଆଉ ଗୋଟେ ନୂଆ ଲେୟାର କରୁଛି। ନୂଆ ଲେୟାର କଲା ପରେ ଏଇଠି କ୍ଲିକ୍ କରୁଛି। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି, ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଏଠି ଗୋଟେ ନେଳିଆ କଲର୍ ଗୋଟେ ଦେଉଛି। ଓକେରେ କ୍ଲିକ୍ କରୁଛି, କିବୋର୍ଡ଼ରେ ଅଲ୍ଟ ବ୍ୟାକ୍ ସ୍ପେସ୍ ମାରୁଛି। ତାପରେ Control Shift left bracket use କରୁଛି। ଦେଖନ୍ତୁ, ଏଇ ଯେଉଁ କଳା ଦାଗଟା ରହିଗଲା, ଏଟାକୁ ଆପଣ ଫିନିଶ୍ କରିବେ। ମୁଁ ଏଠି ଆଉ ରିପିଟ୍ କରୁନି, ହେଲା। ତାପରେ ଏଟାକୁ ମିଶାଇଦେବା। ଏଟାକୁ ସିଲେକ୍ଟ କରିକିରି ୟାକୁ ସିଲେକ୍ଟ, ଦୁଇଟା ସିଲେକ୍ଟ, ମାନେ ସିଫ୍ଟ ଧରି ଦୁଇଟା ସିଲେକ୍ଟ କରୁଛି। ତାପରେ କଣ୍ଟ୍ରୋଲ ଇ ମାରୁଛି, ତାପରେ କଣ୍ଟ୍ରୋଲ ଟି ମାରୁଛି। ଏଟାକୁ ଆଉ ଟିକେ ଛୋଟେଇ ଦେବା। ଛୋଟେଇ ଦେଲେ ତାର ବର୍ଡ଼ରଟା ରହିଯିବ, ଟିକେ ହ୍ୱାଇଟ୍ ରଖିବା ଆମେ। ଆଉ ଗୋଟେ ତିଆରି କରିଦେଉଛି ବର୍ଡ଼ର ଗୋଟେ। ଏମିତି କରିକିରି ଲେୟାର କରିକିରି କଣ୍ଟ୍ରୋଲ ବ୍ୟାକ୍ ସ୍ପେସ୍ ମାରିଦେଉଛି, କଣ୍ଟ୍ରୋଲ ଅଲ୍ଟ ପ୍ରେସ୍ କରିକିରି ଲେଫ୍ଟ ବ୍ରାକେଟ୍ ୟୁଜ୍ କରୁଛି। ଆଚ୍ଛା, ତାପରେ ଏଟାକୁ ପୁଣି ଲେୟାର ଦୁଇଟାକୁ ପୁଣି ସମାନ କରିଦେଉଛି, ହେଲା। ଆଚ୍ଛା, ତାପରେ କ'ଣ କରିବା ନା, ଦେଖନ୍ତୁ, ଏଇଟାକୁ ମୁଁ ପୁଣି ସେଇ କ୍ରପ୍ରେ କ୍ଲିକ୍ କରିକିରି ଦେଖନ୍ତୁ, ଏଇଟା 1.5 ଅଛି, ଏଇଟା 1.5 ଇଞ୍ଚ, ଏଇଟା 2 ଇଞ୍ଚ, ଏଇଟା ଅଲରେଡ଼ି ଅଛି। ତେଣୁ ମୁଁ ଆଉ ଆକୁ ରିସାଇଜ୍ କରୁନାହିଁ, ହେଲା। ତାପରେ ମୁଁ ଆକୁ ସେଟିଂ କରୁଛି ଆପଣଙ୍କର ଏଠି କେଉଁଠି ଡିଫାଇନ୍ ପ୍ୟାଟର୍ନକୁ। ଡିଫାଇନ୍ ପ୍ୟାଟର୍ନରେ କ୍ଲିକ୍ କରିକିରି ଏଠି ଏଇଠି କ୍ଲିକ୍ କରୁଛି। ତାପରେ ଆକୁ ପୁଣି ଆଉ ଗୋଟେ ନୂଆ ନାଁ ଆସିଲା। ତେଣୁ ଏଠି ମୁଁ ଲେଖିଦେଉଛି, ଆଉ କ'ଣ ଲେଖିବା? ମୀନ ଭାଇ ତ ଲେଖିଥିଲି, ମୁଁ ଲେଖିଦେଉଛି କ'ଣ, ଟୁଲୁ। ମୋ ନାଁ, ଡାକ ନାଁ ହେଉଛି ଟୁଲୁ। ଟୁଲୁ ଲେଖିଦେଲି, ହେଲା। ଓକେରେ କ୍ଲିକ୍ କଲି। ତାପରେ ଗୋଟେ ନୂଆ ଫାଇଲ୍ କ୍ଲିକ୍ କରୁଛି। ନୂଆ ଫାଇଲ୍ କ୍ଲିକ୍ କରିବା ସମୟରେ ଏଇଠି ମନେ ରଖନ୍ତୁ, ଆମେ A4 ସାଇଜ୍ରେ କେମିତି ଦେବା, ହେଲା। ଗୋଟେ କଥା ମନେ ରଖନ୍ତୁ, ମୁଁ ଆପଣଙ୍କୁ A4 ସାଇଜ୍ର ଗୋଟେ କାଗଜ ଦେଖେଇଛି। ଏଇଟା ହେଲା A4 size, ହେଲା। A4 size ମାନେ ଆମେ 1.5 ଇଞ୍ଚରେ ନେଇଛେ, ମାନେ ଫଟୋକୁ 1.5 ଇଞ୍ଚରେ ହେଲେ ଗୋଟେ A4 size ମାନେ କେତେ କେତେ ମାନେ ଫଟୋ ରହିବ। ଦେଖନ୍ତୁ, ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଉଛି। ଡେସ୍କଟପ୍ରେ ଏ ଫଟୋଟାକୁ ସେଭ୍ କରିକିରି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି, ହେଲା। କୋରେଲର ଖୋଲୁଛି। ଏଇଟା ହେଲା ଆପଣଙ୍କର A4 size. A4 ସାଇଜ୍ରେ କେତେଟା ଫଟୋ ଧରିବ, ମାନେ 1.5 ଇଞ୍ଚରେ 3 ଇଞ୍ଚ କେତେଟା ଫଟୋ ରହିପାରିବ, ସେଇଟା ଆପଣ ଦେଖିବେ। ଏଠି 1, 2, 3, 4, 5, 6, ଯାହା ବି ହେଲେ ଆପଣ ସ୍କେଲ୍ ମାପିକିରି ଦେଖିବେ। ଆଚ୍ଛା, ମାନେ କେତେ ପିକ୍ସେଲରେ ଆମେ ଯେଉଁ ଦେଇଥିଲେ, ଯେଉଁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ମାନେ 1200 ପିକ୍ସେଲରେ 800 ପିକ୍ସେଲ ହେଲେ ଆପଣଙ୍କର ଉପରେ ଚାରିଟା, ତଳେ ଚାରିଟା ଫଟୋ ରହୁଛି, ଏଇଆ ତ। ତେଣୁ ଏଠି ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କୋରେଲର ଖୋଲିକି ଦେଖାଉଛି। କୋରେଲର ଖୋଲିଲା ପରେ ଦେଖନ୍ତୁ, ଏଇଠି କ'ଣ ଅଛି ଆପଣଙ୍କର? ଏଠି ଇଞ୍ଚେସରେ ମୁଁ ରଖିଲି। ତାପରେ ଏଠି ଏଇଟା ହେଉଛି A4 ସାଇଜ୍ରେ ରହିଲା। ଆଚ୍ଛା, ମୁଁ ସେ କାଗଜ ବଦଳରେ ଆପଣଙ୍କୁ କୋରେଲରଟା ୟୁଜ୍ କରୁଛି। ତେଣୁ ଏଇଟା ହେଲା ଆପଣଙ୍କର କ'ଣ, ଏଇଟା ହେଲା A4 ସାଇଜ୍ଟା। ଆଚ୍ଛା, ଏ ଫଟୋଟାକୁ ମୁଁ କପି କରିକିରି ଡାଇରେକ୍ଟ କୋରେଲରେ କଣ୍ଟ୍ରୋଲ ଭି ମାରୁଛି, ହେଲା। କଣ୍ଟ୍ରୋଲ ଭି ମାରିଲା ପରେ ଦେଖନ୍ତୁ, ଏଇଟା ମାନେ ଅଲରେଡ଼ି ଅଛି 1.5 ଇଞ୍ଚରେ। ଏଇଟା ଦେଖନ୍ତୁ, ଏଇଠି 1.5 inch into 2 inch, ଏଇଟା ଅଲରେଡ଼ି ଅଛି, ଯେହେତୁ ଆମେ ମୁଁ ବର୍ତ୍ତମାନ ସେଭ୍ ଆଜ୍ କଲି। ଆଚ୍ଛା, ବର୍ତ୍ତମାନ ଆମେ ଦେଖିଦେବା ଯେ A4 ସାଇଜ୍ରେ ଏଠି କେତେଟା ଧରୁଛି। ସେଇ ହିସାବରେ ଆମେ ସେଠି ମାନେ ଫଟୋସପରେ ତାର ମାପଟା ସେଟିଂ କରିବା। ପିକ୍ସେଲ ଯେଉଁ ଆମେ 1200ରେ 600 କରିଥିଲେ, ସେଇ ହିସାବରେ ଆମେ ଆକୁ ବଢ଼େଇବା କି କମେଇ ବଢ଼େଇବା ତ ଡେଫିନେଟଲି ବଢ଼େଇବା। ତେଣୁ ଏଠି ମୁଁ ଗୋଟେ ଏଠି ପକେଇଲି। ପକେଇଲା ପରେ ହେଲା, ଏଠି ପାଞ୍ଚଟା ଧରିଲା। ପାଞ୍ଚଟା ଧରିଲା ପରେ ଏଟାକୁ କ'ଣ କରିବା ନା, ଆକୁ ସ୍ପେସ୍ କୁଆଡ଼େ ଗଲା? କ୍ଲୋଜ୍। ସବୁ ଜାଗା ମଝିଆ ମଝି ରହିଗଲା। ଆଚ୍ଛା, ମଝିଆ ମଝି ରହିଲା ପରେ ଦେଖନ୍ତୁ, ଏଇଟା ସବୁ ଯାକର ଟୋଟାଲ ସିଲେକ୍ସନ୍ ଆମେ ଯେଉଁ ରଖିଲେ, ଏଇଟା ହେଉଛି 1.5 ଇଞ୍ଚ, 1.5 ଇଞ୍ଚ, 1.5 ଇଞ୍ଚ, 1.5 ଇଞ୍ଚ, 1.5 ଇଞ୍ଚ। ଆର ଟୋଟାଲ ଏଇଟା କେତେ ସ୍ପେସ୍ ନେଲା, ହେଲା। ଟୋଟାଲ ସ୍ପେସ୍ କେତେ ନେଉଛି? 7.781। ମନେ କରନ୍ତୁ ଆଉ ଟିକେ ଆମେ ବଢ଼େଇଦେବା ଆଡ଼କୁ। ମନେ କରନ୍ତୁ ଏଇଟା 8 ଇଞ୍ଚ ରହିବ, ଆଉ କ'ଣ।
ଦେଖନ୍ତୁ, ଏଇଟା କେତେ ରହିଲା? 7.831 ଇଞ୍ଚ। ଆଚ୍ଛା, ସେମିତି ଆମେ ତଳକୁ ଦେଇଦେବା। ଏଟାକୁ ମାନେ ଗ୍ରୁପ୍ କରିଦେଲି। ଗ୍ରୁପ୍ କରିଦେଲା ପରେ ସେମିତି ତଳକୁ ଦେଇଦେଲି। ତଳକୁ ଦେଲା ପରେ ଏଠି ରଖିଦେଲି। ତାପରେ ଆଉ ଗୋଟେ Control D, Control D, Control D ମାରିଦେଇଗଲି। ତାପରେ ସବୁ ଜାଗା ସିଲେକ୍ସନ୍ କରିବା ପରେ, ଏଠି ସବୁ ଜାଗା ସିଲେକ୍ସନ୍ କରିବା ପରେ ଏଠି କ'ଣ କରୁଛି ନା, ଏଇ ସ୍ପେସିଂରେ କ୍ଲିକ୍ କରି ଆପ୍ଲାଏ କରିଦେଉଛି, ଓକେରେ କ୍ଲିକ୍ କରିଦେଉଛି। ହଁ, ତାପରେ ଟୋଟାଲି ସବୁ ଯାକ ଆମେ ଦେଖିଦେବା ଏଇଟା କେତେ ରହିଲା ଟୋଟାଲି। ଗୋଟେ ଆପ୍ରୋକ୍ସିମେଟଲି ମାପ ମୁଁ ଆପଣଙ୍କୁ କହୁଛି। ଏଇଟା ଟିକେ ଆପଣ କାଲକୁଲେଟିଂ କରିକିରି ଦେଖିବେ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ପାଇଁ କହୁଛି, ହେଲା। ମଝି ମଝି ରହିଗଲା। ଏ ଟୋଟାଲି ସବୁ ଯାକ ଆମକୁ ବର୍ତ୍ତମାନ ଦେଖିବା ପାଇଁ ପଡ଼ିବ ଏଇଟା କେତେ ରହିଲା। ଦେଖନ୍ତୁ, 8 ଇଞ୍ଚରେ 10.47 ବା 8 ଇଞ୍ଚରେ 10.5 ଇଞ୍ଚ ରହିଲା। ଠିକ୍ ଅଛି, 8 ଇଞ୍ଚରେ 10.5 ଇଞ୍ଚ। ତାମାନେ ଆମେ ଫଟୋସପକୁ ସେମିତି ସେଇ ହିସାବରେ କରିବା। ଏଇଟା ହେଇଯାଇଛି ଅଲରେଡ଼ି ଆମର। ଯେଉଁ କ'ଣ ଆମେ କଲେ, ସେ ଡିଫାଇନ୍ ପ୍ୟାଟର୍ନରେ ସେଟିଂ କରିଦେଲେ। ତାପରେ ଆମେ ନୂଆ ଫାଇଲ୍କୁ ଯିବା। ନୂଆ ଫାଇଲ୍ରେ କ୍ଲିକ୍ କରିକିରି 8 ଇଞ୍ଚରେ 10.5 ଇଞ୍ଚ ଆମେ ସେଟିଂ କରିବା। ତେଣୁ ଏଠି ୱାଇଡ଼ ହେଲା 8 ଇଞ୍ଚ, ଏଠି ହେଲା 10.5 ଇଞ୍ଚ। ତାମାନେ ଏଇଟା ଆପଣଙ୍କର ପାଖାପାଖି A4 ସାଇଜ୍ର ଏଇଟା ମାନେ ଏମିତି ହେବ। ତାପରେ ଓକେରେ କ୍ଲିକ୍ କରୁଛେ। ତାପରେ ଏଡ଼ିଟ୍ ଫାଇଲ୍, ମାନେ ଏ ଯେଉଁ ଏଡ଼ିଟ୍ରେ କ୍ଲିକ୍ କରି ଫିଲ୍ରେ କ୍ଲିକ୍ କରିକିରି ଏ ଯେଉଁ ଲାଷ୍ଟ ଯେଉଁ ମୁଁ ଦେଇଥିଲି ଆମର କେଉଁଟା, ଏଇଟା ଟୁଲୁ ବୋଲିକିରି, ଏଇଟା ମାଉସ୍ ରଖିଲେ ଆପଣଙ୍କୁ ଦେଖାଯିବ। ଠିକ୍ ଅଛି, ମୁଁ ଏଇଟା ସିଲେକ୍ସନ୍ କରି ଏଠି ଓକେରେ କ୍ଲିକ୍ କରୁଛି। ଓକେରେ କ୍ଲିକ୍ କରିବା ପରେ ଦେଖନ୍ତୁ ଆସିଗଲା। କିନ୍ତୁ ଏଇଠି ଆମକୁ ଗୋଟେ ଛୋଟିଆ କାମ କରିବା ପାଇଁ ପଡ଼ିବ। ଯେହେତୁ ଆମର ମାନେ ମାପଟା ପରଫେକ୍ଟ ହେଇନଥିଲା, କିନ୍ତୁ ଇଞ୍ଚେସ୍ ମାପଟା ଠିକ୍ ଅଛି। ଗୋଟିକିଆ ଫଟୋ ଯେଉଁ ଅଛି, ଦେଖନ୍ତୁ, ଆର ଇଞ୍ଚେସ୍ ମାପଟା ଠିକ୍ ଅଛି। କେମିତି ଜାଣିବା ଇଞ୍ଚେସ୍ ମାପଟା? ଦେଖନ୍ତୁ, ଏଇଟା ହେଲା 0, ଏଇଟା ହେଲା 0, ଏଇଟା ହେଲା 1 ଇଞ୍ଚ, ଏଇଟା ହେଲା 1.5 ଇଞ୍ଚ। ଜାଣିପାରିଲେ? ତାହେଲେ ଏଇଟା ହେଉଛି ଆପଣଙ୍କର ୱାଇଡ଼ ହେଇଥିଲା 1.5 ଇଞ୍ଚ, ହାଇଟ୍ ହେଇଥିଲା 2 ଇଞ୍ଚ। ଦେଖନ୍ତୁ, ଏଇଟା ଏଇଠି ଦେଖନ୍ତୁ, ଏଇଟା ହେଲା 2, ଏଇଟା ହେଲା 1.5। ଆମର ଫଟୋର ଇଞ୍ଚ ଠିକ୍ ଅଛି, ଫଟୋର ମାପ ଠିକ୍ ଅଛି। ତେଣୁ ଆମେ ଆଉ ଟିକେ ଆଡ଼ଜଷ୍ଟ କରିବା ପାଇଁ ଆକୁ କ'ଣ କରିବା ନା, ଦରକାର ପଡ଼ିଲେ ଆକୁ ଏଇଠୁ ଏଇ ଜାଗାରେ କ୍ଲିକ୍ କରିକିରି ଏତିକ ଆମେ ଉଡ଼େଇଦେବା। ଯେହେତୁ ଆମର ଏଠି କିଛି ଦରକାର ନାହିଁ, ଏଇଟା ଉଡ଼େଇଦେବା। ହେଲା, ସିଲେକ୍ସନ୍ କରିକିରି ତାକୁ ଉଡ଼େଇଦେବା। ଉଡ଼େଇ ଦେଲା ପରେ ଆମେ କ'ଣ କରିବା ନା, ପୁଣି ଆଉ ଥରେ ଏଗୁଡ଼ା ସବୁ ଯାକ ସିଲେକ୍ସନ୍ କରିକିରି, ସବୁ ଯାକ ସିଲେକ୍ସନ୍ ହେଇଗଲା। ତାପରେ କିବୋର୍ଡ଼ରେ ଯେଉଁ ଭି ଅଛି ବା ଏଇଠି କ୍ଲିକ୍ କରିକିରି ଯେଉଁ କିବୋର୍ଡ଼ରେ ଯେଉଁ ରାଇଟ୍ ଆରୋ, ଲେଫ୍ଟ ଆରୋ ଅଛି, ମୁଁ ସେଇଟାକୁ ୟୁଜ୍ କଲି। ଏଇଟା ଆପଣଙ୍କର ହେଇଗଲା ଟୋଟାଲି A4 ସାଇଜ୍ର ମାପଟା ହେଲା। ଜାଣିପାରିଲେ? ଏଇଟା ହେଲା A4 size ହେଲା। ବୁଝିପାରିଲେ? ତାହେଲେ A4 ସାଇଜ୍ରେ ଆପଣଙ୍କର ଏମିତି ବାହାରିବ। ଆମର ଏଇ ଯେଉଁ ଓରିଜିନାଲ୍ ଫଟୋ ଗୁଡ଼ାକର ମାପ ଠିକ୍ ରହିଲା। ମୁଁ ଏଠି ମାପ ଠିକ୍ ରହିଲା ମାନେ ଆମେ ଟିକେ ବଢ଼େଇଦେଲେ ଆଉ କ'ଣ। ଏମିତି ଆ ଅର୍ଥ ନୁହେଁ ଯେ ମାନେ ପର୍ଟିକୁଲାର 1.5ରେ 2 ଇଞ୍ଚେସ୍ ରହିବ ଗୋଟେ ପାସପୋର୍ଟ ସାଇଜ୍। ଟିକେ ବଡ଼ ଛୋଟ ବି ହେଇପାରେ ନା। ତ ଏଇଟା ଯେହେତୁ ଆମେ ଟିକେ ଟାଣିଦେଲେ, ବର୍ତ୍ତମାନ ଟିକେ ବଡ଼ ହେଇଗଲା। ବଡ଼ ହେଲେ ବି କିଛି ଅସୁବିଧା ନାହିଁ। ଟିକେ ବଡ଼ ହେଇଗଲା। ଦେଖନ୍ତୁ, ମୁଁ ଏଇଠି ରଖୁଛି। ଏଇଠି ରଖିଲା ପରେ ଦେଖନ୍ତୁ, ୟାର 0, ଏଠି ଦେଖନ୍ତୁ 1 ଇଞ୍ଚ, ଏଇଟା ହେଲା 1.5 ଇଞ୍ଚ ହେଲା। ପରଫେକ୍ଟ। ଏବେ ଜାଣିପାରିଲେ A4 ସାଇଜ୍ରେ କେମିତି କ'ଣ ବାହାରିବ। ଭିଡ଼ିଓ ଡ୍ୟୁରେସନ୍ ଟିକେ ଅଧିକା ହେଇଗଲା, କିନ୍ତୁ ଅଧିକା ହେଲେ ବି ମୁଁ ଆଶା କରୁଛି ଆପଣ ଭଲ ଭାବରେ ଶିଖିଲେ, ଜାଣିଲେ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ ଦେବେ। Thank you.